ଧାନ ଚାଷ ବି ହେଇ ନାଇଁ ପାରବା, ଧାନ ନାଇଁ କରିକରି ଅଣଧାନ ଚାଷ କର। ଆଜି ଅଳ୍ପ ଦୁର୍ଦଶାର ସମ୍ମୁଖୀନ ଅଛନ୍ ଚାଷୀମାନେ। ଯଦି ସବୁ ଚାଷୀମାନେ ପରିବା ଚାଷ କରବେ, ତାହେଲେ ତାଙ୍କର ଅବସ୍ଥା କାଣା ହେବା? ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନିନିଅ, ମାନିନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ, ଲଢ଼େଇ, ଲଢ଼େଇ ହେବ। ଲଢ଼େଇ ବିନା ମୁକ୍ତି ନାହିଁ। ମୁକ୍ତି ବିନା ଶାନ୍ତି ନାହିଁ। ଲଢ଼େଇ ବିନା ମୁକ୍ତି ନାହିଁ। ମୁକ୍ତି ବିନା ଶାନ୍ତି ନାହିଁ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଇ ବର୍ଷର ଭୟଙ୍କର ମରୁଡ଼ି ଆଶଙ୍କା ଦେଖା ଦେଇଥିବାର ବେଲକେ ଆମର ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଜୟ କିଷାନ ଆନ୍ଦୋଳନର ଆୟୋଜନରେ ଚାଷୀମାନେ ଦଶମାଇଲ ଛକରେ ଏକତ୍ରିତ ହୋଇକରି ଇ ଯେନ୍ ଗୋଟେ ଅଭିନବ ପ୍ରତିବାଦ କାର୍ଯ୍ୟକ୍ରମ କରୁଛନ୍, ତାର ଉଦ୍ଦେଶ୍ୟ ହଉଛେ ଯେ ଏଇ ବର୍ଷ ଯେତେବେଳେ ଗୋଟେ ବଡ଼ ଧରଣର ମରୁଡ଼ିର କଲା ବାଦଲ ଚାଷୀମାନଙ୍କର ମୁଣେ ପୁରା ବୁଲୁଛେ, ସେ ସମୟରେ ସେମାନେ ଯେନ୍ ପନିପରିବା ଚାଷ କରିଛନ୍, ସେ ପନିପରିବାକେ ବଜାରରେ ଏତେ କମ ଦରରେ ସେମାନଙ୍କୁ ବିକବାର ଲାଗି ବେପାରୀମାନେ ବାଧ୍ୟ କରୁଛନ୍ ଯେ ସେମାନେ ତାର ପ୍ରତିବାଦ କରବାର ଲାଗି ଇ ଜାଗାରେ ତାକର ପନିପରିବାକେ ଆଣିକରି ଗଦା କରିଛନ୍। ଆଉ ସେମାନେ ନିଷ୍ପତ୍ତି ନେଇଛନ୍ ଯେ ରାସ୍ତାରେ ଯାଉଥିବାର ଜନସାଧାରଣଙ୍କୁ ଇ ପନିପରିବାକେ ବାଣ୍ଟବାର ଲାଗି। ଇ ପ୍ରକାର ପ୍ରତିବାଦ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହଉଛେ ଯେ ଚାଷୀମାନେ ତାକର ରକ୍ତ ଆଉ ଝାଲର ଯେନ୍ ଉତ୍ପାଦିତ ପନିପରିବାକେ ଏତେ କମ ଦରରେ ବିକବାର କାରଣରୁ ତାଙ୍କର ଯେନ୍ ଆର୍ଥିକ ଦୁର୍ଦ୍ଦଶା ବଢ଼ି ଚାଲୁଛେ, ସେମାନେ ଗୁଲଗୁଲା ହୋଇ ଚାଲିଛନ୍। ତାର ମୁଖ୍ୟ କାରଣ ହଉଛେ ଯେ ଏଇ ପ୍ରକାର ପନିପରିବାକେ ଯଦି ସଂରକ୍ଷିତ ରଖାଯିବାର ଲାଗି ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯାଇଥିତା, ଚାଷୀମାନେ ଶୀତଳ ଭଣ୍ଡାରରେ ସେମାନଙ୍କର ପନିପରିବାକେ ରଖିକରି ଯେନ୍ ସମୟରେ ଟିକେ ବେଶୀ ଦର ହେତା ସେଥିରେ ବିକି ପାରତେ। କିନ୍ତୁ ତାଙ୍କର ଉତ୍ପାଦିତ ଦ୍ରବ୍ୟକେ ସଂରକ୍ଷିତ କରବାର ଲାଗି ବାରମ୍ବାର ଦାବି କରବାର ସତ୍ତ୍ୱେ ଓଡ଼ିଶା ସରକାର ଓଡ଼ିଶାରେ ଶୀତଳ ଭଣ୍ଡାରର କୌଣସି ଆୟୋଜନ ନାଇଁ କରବାର କାରଣରୁ ଚାଷୀମାନେ ଏହି ପ୍ରକାର ଶୋଷଣର ଶିକାର ହେଉଛନ୍। ଧାନକେ ଛାଡ଼ିକରି ଅଣଧାନ ଚାଷ କଲେ ଚାଷୀମାନେ ଲାଭ ପାଇପାରିବେ ବୋଲି ସରକାର କହୁଥିବା ବେଲକେ ଯେନ୍ ଅଞ୍ଚଳରେ ପନିପରିବା ଚାଷ ହଉଛେ, ସେ ଚାଷୀମାନଙ୍କର ବି କିଛି ସୁରକ୍ଷା ନାଇଁନ। ଇ ପରିସ୍ଥିତିରେ ଜୟ କିଷାନ ଆନ୍ଦୋଳନ ବରଗଡ଼ ଶାଖା ତରଫରୁ ଇ ସୋହେଲା ଅଞ୍ଚଳ ଚାଷୀମାନେ ଇ ପ୍ରତିବାଦ କାର୍ଯ୍ୟକ୍ରମ ମାଧ୍ୟମରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରବାର ଲାଗି ଯେ ଏତେ ପନିପରିବା ଚାଷ ହେଉଥିବାର ଅଞ୍ଚଳରେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ ଆଉ ଅଣଧାନ ଚାଷ ଲାଗି ବି ସେ ବଜାରର ବ୍ୟବସ୍ଥା କରୁନ୍, ସେ ନା ହେଲେ ଚାଷୀମାନଙ୍କର ଦୁର୍ଦ୍ଦଶା ବଢ଼ି ଚାଲିଛେ। ସେ ଦୃଷ୍ଟି ଆକର୍ଷଣ କରବାର ଲାଗି ଜନସାଧାରଣଙ୍କୁ ଚାଷୀ ନିଜର ଗୁଲଗୁଲା ଅବସ୍ଥାକେ ଦେଖା ଜଣାବାର ଲାଗି ଇ କାର୍ଯ୍ୟକ୍ରମର ଆୟୋଜନ।
ବରଗଡ଼ ଜିଲ୍ଲାର ଦଶମାଇଲ ଛକ, ଯେନ୍ଟାକି ପନିପରିବା ଅଞ୍ଚଳରେ ପରିଚିତ, ସେଇ ଅଞ୍ଚଳର ଚାଷୀମାନେ ବର୍ତ୍ତମାନ କରୋନା କଟକଣା ସମୟରେ, ମରୁଡ଼ି ସମୟରେ ଧାନ ଯେତେବେଳେ ଉତ୍ପାଦନ ନାଇଁ ହେଇପାରବାର୍, ମୁଗ ବିରି ମୁଗଫଲି ଯେତେବେଳେ ଉତ୍ପାଦନ ନାଇଁ ହେଇପାରବାର୍, ପନିପରିବାରେ କିଛି ଦୁଇ ପଇସା ହେବା ବୋଲିକରି ଭାବୁଥିଲେ। ଆଜି ସେ ପନିପରିବା ବିକ୍ରି ନାଇଁ ହେବାର୍, ବାଇଗଣ କେଜି ଟଙ୍କାଟେ, ପାତଲଘଣ୍ଟା କେଜି 10 ଟଙ୍କା, ଇ ପ୍ରକାର ଅଣ୍ଡର ରେଟ୍ର ଶିକାର ହେବାର ଫଳରେ ସେମାନେ ନିଜର କ୍ଷେତ ସଂଗ୍ରହ କରି ନାଇଁ ପାରବାର୍। କିନ୍ତୁ ଜିଲ୍ଲା ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛେ। ଟାଉନକେ ଆମେ ଯଦି ଯିମା, ତାର ମୂଲ୍ୟ 30 ଟଙ୍କା 40 ଟଙ୍କା ଲେଖା ଖାଉଟି କିଣୁଥିବାର ବେଲେ ଚାଷୀ ତାର ଉଚିତ ମୂଲ୍ୟ ନାଇଁ ପାଇବାର୍। କଷ୍ଟ ଉପାର୍ଜିତ ଯେନ୍ ଫସଲ ରକ୍ତକେ ଝାଲ ବୋହି କରି ଆଜି ବିକ୍ରି ନାଇଁ ହେଲା ଫଳରେ ରାସ୍ତାରେ ତାହାକେ ଗଦା କରି କରି ସାଧାରଣ ଲୋକଙ୍କୁ ବଣ୍ଟନ କରବାର୍ ଲାଗି ଜୟ କିଷାନ ଆନ୍ଦୋଳନ ତରଫରୁ ନିଷ୍ପତ୍ତି ହେଇଛେ। ଆମେମାନେ ସେ କାର୍ଯ୍ୟକ୍ରମ ସଫଳ କରବାର୍ ଲାଗି ଏଇ ଜାଗାରେ ଉପସ୍ଥିତ ଅଛୁ। ଆମେ ସରକାରକେ କହିବାର୍ ଲାଗି ଚାହୁଁଛୁ ଯେ ବର୍ତ୍ତମାନ କରୋନା କଟକଣା ସମୟରେ ମରୁଡ଼ିକେ ମୁକାବିଲା କରବାର୍ ଲାଗି ପନିପରିବାର ଉଚିତ ମୂଲ୍ୟ ମିଲୁ ଏବଂ ସ୍ଥାୟୀ ସମାଧାନ ଲାଗି ଏଇ ଜାଗାରେ ଶୀତଳ ଭଣ୍ଡାର ବ୍ୟବସ୍ଥା କରୁନ୍।